ଅସିତ କୁମାର ସ୍ୱାଇଁ, ସଂଯୋଜକ, ବଜରଙ୍ଗ ଦଳ କଟକ ବିଭାଗ।
କ'ଣ କହିବେ, ଆଜି ଯେଉଁ ଏ ଗାଈ ଗାଡ଼ି ଇଏ ହେଇଥିଲା, କ'ଣ କେମିତି, କେଉଁଠୁ ଧଇଲେ ଏବଂ କ'ଣ ଥିଲା ଘଟଣା?
ଦେଖନ୍ତୁ, ଘଟଣାଟି ଆମେ ଶୁଣିବାକୁ ପାଇଲୁ ସକାଳେ 9ଟା ବେଳେ। ଶୁଣିଲୁ ଯେ ଆମର ଚୌଦ୍ୱାର ଦେବୀନଗର ସାମ୍ନାରେ ଏ ଯେଉଁ ଚାରିଘରିଆ ଅଛି ଟିପିଏମ୍ ଜଙ୍ଗଲ, ଏଇଠି ଆଜି ଭୋରୁ କୁଆଡ଼େ ଗୋଟେ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଉଥିବା ଗୋଚାଲାଣ ଗାଡ଼ି, ତାଙ୍କର କ'ଣ ଦୁର୍ଘଟଣାବଶତଃ ତାଙ୍କର ପଞ୍ଚର ହେଇଗଲା କି କ'ଣ, ସିଏ ଡରରେ ବର୍ତ୍ତମାନ ଯେଉଁ ଧରପଗଡ଼ ଚାଲିଛି ଓଡ଼ିଶା ସରକାରଙ୍କ ଦ୍ୱାରା, ସାରା ଓଡ଼ିଶାରେ ଗୋ ମାଫିଆଙ୍କ ଉପରେ ଧରପଗଡ଼ ଚାଲିଛି, ତ ସେଇ ଭୟରେ ସେମାନେ ଏଇଠି ଅନଲୋଡ଼ କରିଦେଇଛନ୍ତି। ଯାହାଫଳରେ ଏଠି ଅଧିକାଂଶ ବଳଦମାନେ ଥିଲେ ଆଉ କିଛି ଗାଈ ଥିଲେ, ପାଖାପାଖି 20ଟି ଭଳିଆ ଥିଲେ। ସେମାନଙ୍କୁ ଏଇଠି ଜଙ୍ଗଲରେ ଅନଲୋଡ଼ କରିଦେଇଛନ୍ତି। ଆଉ ସେଇ ଗାଡ଼ିଟି କିନ୍ତୁ ଡ୍ରାଇଭର ଆଉ ତାଙ୍କର ହେଲ୍ପର ଏସ୍କର୍ଟ ଗାଡ଼ିରେ ଖସି ପଳେଇଲେ। ଆଉ ତାଙ୍କ ଗାଡ଼ିଟି ବର୍ତ୍ତମାନ ଏଇ ଆଗରେ ରେବତୀ ଢାବା ପାଖରେ ଧରାହେଇଛି। ସ୍ଥାନୀୟ ଲୋକମାନେ, କର୍ମଚାରୀମାନେ, ଢାବାର ଲୋକ ଆଉ ସ୍ଥାନୀୟ ଲୋକମାନେ ଧରିଛନ୍ତି। ଗାଡ଼ିଟି ସ୍ଥିର ଅଛି। ବାକି ଏଇ ବଳଦମାନେ ଭୋରୁ ଏଇଠି ଅଛି। କିଛି ଏଇ ଆଖପାଖ ଗାଁ ଲୋକ ବି ନେଇଯାଇଛନ୍ତି। ଏଇଠି 9-10ଟି ବଳଦ ଆଉ ଗାଈ ମିଶିକି ଅଛନ୍ତି। ତାଙ୍କର ଦେହ ଅସୁସ୍ଥ ଅଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଏମିତି ଅଛି। ବର୍ତ୍ତମାନ ଆମେ ସ୍ଥାନୀୟ ଆମର ଯେଉଁ 1962ରେ କଲ୍ କରି ଆନିମଲ୍ ହେଲ୍ପଲାଇନ୍ରେ ସେମାନେ ଟ୍ରିଟମେଣ୍ଟ କରିବାକୁ ଆସିଛନ୍ତି। ତେଣୁ ପୋଲିସ ଆଇଆଇସି ସାର୍ଙ୍କୁ ବି ଖବର କରାଯାଇଛି, ସେ ତାଙ୍କୁ ଗୋଶାଳା ପଠାଇବେ, ଯାହା କରିବେ ଆଉ।
ମୁଁ ଡକ୍ଟର ହେମନ୍ତ କୁମାର ଦାସ, ଆନିମଲ୍ ହେଲ୍ପଲାଇନ୍ ଚୌଦ୍ୱାରର ଭେଟନାରୀ ଡକ୍ଟର।
ସାର୍, କ'ଣ କହିବେ, ଆଜି ଯେଉଁ ପଡ଼ିଆରେ ପହଞ୍ଚୁଛନ୍ତି ଏବଂ ଏଠି କିଛି ଗାଈ ବଳଦଙ୍କର ସେବା ଆରମ୍ଭ ହେଇଛି, କ'ଣ ଆକ୍ଚୁଆଲି ଥିଲା ଘଟଣା?
ନାଇଁ, ଆମ ଆନିମଲ୍ ହେଲ୍ପଲାଇନ୍ କି ସେମାନେ ଫୋନ୍ କରିଥିଲେ। ଆମେ ଆସିକିରି ଦେଖିଲୁ ବଳଦ ଷଣ୍ଢ ହେଇ ଚାରି ଛଅଟି ଗୋଟେ ପଡ଼ିଆରେ ବୁଲୁଛନ୍ତି। ଦୁଇଟା ବଳଦ ତାଙ୍କର ଇଞ୍ଜୋର୍ଡ଼ ହେଇଛନ୍ତି, ସ୍ପ୍ରେନ୍ ହେଇଛନ୍ତି। ଆମେ ତେଣୁ ତାକୁ ଚିକିତ୍ସା କରୁଛୁ।
କେଉଁଠୁ ଆସିଥିଲେ ଆପଣ? ପ୍ରାଥମିକ କ'ଣ ଜାଣିପାରିଲେ, କେଉଁଠୁ ଆସିଛନ୍ତି?
ପ୍ରାଥମିକ ସୂଚନା କ'ଣ ଥିଲା, କେମିତି ଆସିଥିଲେ?
ନା, ଆମ ହେଲ୍ପଲାଇନ୍କୁ ଫୋନ୍ କଲେ 1962 ନମ୍ବରକୁ ଆଣିବା। ଆନିମଲ୍ ହେଲ୍ପଲାଇନ୍ ଚୌଦ୍ୱାରକୁ ରେ ଅଛି ଗୋଟେ, ନଭେମ୍ବର 1ରୁ ଖୋଲା ହେଇଛି ଆନିମଲ୍ ହେଲ୍ପଲାଇନ୍। ତେଣୁ ଲୋକମାନେ ଫୋନ୍ କରିଥିଲେ 1962, ଯେଉଁ ଷ୍ଟେଟ୍ ହେଲ୍ପଲାଇନ୍ ନମ୍ବର, ସେଠୁ ଆମକୁ ଖବର ଆଇଲା। ଷ୍ଟେଟ୍ ହେଲ୍ପଲାଇନ୍ରୁ ଆମେ ଆସି ଚିକିତ୍ସା କରୁଛୁ।
କଟକରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।